ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମଲେଶ୍ବରୀ ମନ୍ଦିରକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଆଜି ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସ୍ଥାନୀୟ ବିଧାୟକ, ନେତା ବି ସାମିଲ ରହିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ମୁଖ୍ୟମନ୍ତ୍ରୀଙ୍କ ଏ ସମ୍ବଲପୁର ଗସ୍ତ, ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦାନ କିଭଳି ଭାବରେ ଆୟୋଜନ ଦେଖୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କେତେବେଳେ ଆରମ୍ଭ କରାଯିବ, ଆଉ କିଏ କିଏ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ବିସ୍ତୃତ ସୂଚନା ଏ ବାବଦରେ କଣ?
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରରୁ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ମାଙ୍କର ଦର୍ଶନ ଲାଭ କରିଛନ୍ତି, ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ବାହାରକୁ ବାହାରୁଛନ୍ତି ଏବଂ ତାପରେ ନୂଆଖାଇ ଭେଟଘାଟ ଯୋଉ ମଞ୍ଚକୁ ସେଠାକୁ ଯିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ। ମା ସମଲେଇଙ୍କର ଦର୍ଶନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରକୁ ବାହାରୁଛନ୍ତି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ମା ସମଲେଇଙ୍କ ଦର୍ଶନ କରିସାରିଛନ୍ତି। ଦର୍ଶନ ପରେ ଏବେ ମାଙ୍କର ଏକ ଫଟୋଚିତ୍ର ପୂଜକମାନେ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମା ସମଲେଇଙ୍କର ଏକ ଫଟୋଚିତ୍ର ଉପହାର ସ୍ୱରୂପ ପୂଜକମାନେ ପ୍ରଦାନ କରୁଛନ୍ତି। ଏଇ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ମନ୍ଦିର ପରିସରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମଲେଇ ମନ୍ଦିରର ପୂଜକମାନେ ମା ସମଲେଇଙ୍କର ଏକ ଫଟୋଚିତ୍ର ପ୍ରଦାନ କରୁଛନ୍ତି। ପୂଜକମାନେ ସମସ୍ତେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ମୁଖ୍ୟ ପୂଜକ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆପଣ ଦେଖୁଛନ୍ତି ପାଖରେ ରହିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଇରାଶିଷ ଆଚାର୍ଯ୍ୟ ଏବଂ ତାପରେ ଦେଖୁଛନ୍ତି ଆପଣ ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ରହିଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ମନ୍ଦିରର ପୂଜକମାନେ ମୁଖ୍ୟମନ୍ତ୍ରୀଙ୍କୁ ମା ସମଲେଇଙ୍କର ଏକ ଫଟୋଚିତ୍ର ପ୍ରଦାନ କରୁଛନ୍ତି। ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, ଏ ଚିତ୍ର ହେଉଛି ମା ସମଲେଇଙ୍କ ମନ୍ଦିର ପରିସରରୁ ଏବଂ ଏଠାରୁ ମୁଖ୍ୟମନ୍ତ୍ରୀ ମନମୋହନ ସାମଲଙ୍କୁ ଆପଣ ଦେଖୁଛନ୍ତି ଏବଂ ଇଏ ଗ୍ରହଣ କରୁଛନ୍ତି ଏ ଶ୍ରଦ୍ଧାର ସହିତ, ଆଗ୍ରହର ସହିତ, ଆଧ୍ୟାତ୍ମିକତାର ସହିତ ମାଙ୍କର ଏକ ଫଟୋଚିତ୍ରଟିଏ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ଅତି ଆଗ୍ରହର ସହିତ ଗ୍ରହଣ କରିଛନ୍ତି। ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଆପଣ ଦେଖୁଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ମାଙ୍କର ଦର୍ଶନ ସରିଲା, ଏବେ ମୁଖ୍ୟମନ୍ତ୍ରୀ ଯିବେ ସଭା ଯୋଉ ମଞ୍ଚକୁ ଯିବେ, ଯେଉଁଠାରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ରତିକ୍ରିୟା ନେଇଯିବା ସୁରେଶ ପୂଜାରୀଙ୍କର। ଅବସର ରାଜ୍ୟସ୍ତର ବିଶାଳ ଆୟୋଜନ କରାଯାଉଛି।
ନା, ଏଇଟା ତ ନୂଆଖାଇର ମହତ୍ଵ। ନୂଆଖାଇ ସରିଗଲାଣି, କିନ୍ତୁ ନୂଆଖାଇ ଭେଟଘାଟ ଚାଲିଛି ଏବଂ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜଣାଇବା, ଶୁଭକାମନା ଜଣାଇବା ଚାଲିଛି। ମା ଇଷ୍ଟଦେବୀଙ୍କ ପାଖରେ ପ୍ରାର୍ଥନା ବି ଚାଲିଛି ଯେ ଓଡ଼ିଶାର ମଙ୍ଗଳ ହଉ ଏବଂ ମାନବ ସମାଜର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ ଏବଂ ଓଡ଼ିଶାକୁ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଆମକୁ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ମା ସମଲେଇ ଦିଅନ୍ତୁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ।
ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି, ପ୍ରତିକ୍ରିୟା ଟିକେ ନେଇଯିବା। ଗତ ଥର ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆଖାଇ ଦିନ, ଆସିଛନ୍ତି ପୁରା ଭେଟଘାଟ ପାଇଁ ପୁରା।
ନୂଆଖାଇ ଭେଟଘାଟ ଏଇଟା ଆମର ସଂସ୍କୃତିର ଗୋଟେ ଅଂଶ ବିଶେଷ। ଏଇଟା ନୂଆଖାଇ ସାରିଲା ପରେ ଆମେମାନେ ବନ୍ଧୁ ମିଳନ କରିଥାଉ। ଆଉ ଆଜି ଏ ନୂଆଖାଇ ଭେଟଘାଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଆମେ ସମସ୍ତେ ମିଶିକିରି ଆମେ ସମଗ୍ର ମାନବ ସମାଜର କଲ୍ୟାଣ ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ସମୟ ଉପନୀତ ହେଲାଣି, ସେପଟେ ମଞ୍ଚ ପ୍ରସ୍ତୁତ, ଦର୍ଶକ ପହଞ୍ଚିଲେଣି, କଳାକାରମାନେ ମଧ୍ୟ ପହଞ୍ଚିଲେଣି। କିଛି ସମୟ ପରେ ଆରମ୍ଭ ହେଇଯିବ ରଙ୍ଗାରଙ୍ଗ।
ଏଇଥର 250 ସ୍କୁଲ ଛୁଆମାନଙ୍କର ଗୋଟେ କୋରସ, ମାନେ ସାମୂହିକ ନୃତ୍ୟ, ଯୋଉଟା କି ସମସ୍ତଙ୍କୁ ଆକର୍ଷିତ କରିବ। ହଁ।
ବଡ଼ ଧରଣର କାର୍ଯ୍ୟକ୍ରମ ଯୋଉଠି ପୁରା।
ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ମନ୍ତ୍ରୀ ପହଞ୍ଚିଛନ୍ତି ଆଉ ପ୍ରାୟ ସବୁ ବିଧାୟକମାନଙ୍କୁ ବି ଅନୁରୋଧ କରାଯାଇଥିଲା। ସେମାନଙ୍କର ଭିତରୁ ବହୁତ ଜଣ ପହଞ୍ଚିଛନ୍ତି, ବହୁତ ଜଣ ବାଟରେ ଅଛନ୍ତି, ସମସ୍ତେ ପହଞ୍ଚିଯିବେ। କିଛି ଜଣଙ୍କର ଦେହ ଖରାପ ଅଛି, କିଛି ଜଣଙ୍କର ବ୍ୟକ୍ତିଗତ ଅସୁବିଧା ଅଛି, ସେମାନଙ୍କ ଛାଡ଼ିକରି ବାକି ସମସ୍ତେ।
ବଡ଼ କଥା, ମାଙ୍କ ମନ୍ଦିର ପରିସରରେ ଏତେ ଭବ୍ୟ ଆୟୋଜନ।
ହଁ, ସେଟା ମାଙ୍କର ସବୁ ମାଙ୍କର ଆଶୀର୍ବାଦ ପାଇଁ ଏଇଟା ହଉଛି।
ଦେଖନ୍ତୁ ଯାହା
ଆପଣ ଦେଖୁଥିଲେ, ବିଧାୟକ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଦର୍ଶନ ସାରିକି ବର୍ତ୍ତମାନ ବାହାରକୁ ବାହାରିବେ ଏବଂ ଏଠାରୁ ଚାଲି ଚାଲିକି ଯିବେ ସଭାସ୍ଥଳ ଯୋଉ ରହିଛି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳକୁ, ସେଠାକୁ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ବିଧାୟକମାନେ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକମାନେ ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି, ଏଥର ଯୋଉ ଆୟୋଜନ କରାଯାଇଛି, ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳର ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି। ଇଏ ହେଉଛି ଯେମିତି ନୂଆଖାଇର ବୈଶିଷ୍ଟ୍ୟ ହେଉଛି ଯେ ସମସ୍ତେ ଗୋଟିଏ ଜାଗାକୁ ଆସିଥାନ୍ତି, ପୂର୍ବରୁ ମନାନ୍ତର ମତାନ୍ତର ମିଶି ଗୋଟିଏ ଜାଗା ନୂଆ ଖାଇଥାନ୍ତି। ନୂଆଖାଇ ଭେଟଘାଟରେ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେବେ ଏବଂ ଗୋଟିଏ ଜାଗାରେ ସେମାନେ ମଧ୍ୟ ନୂଆ ଖାଇବେ। ତେଣୁ ସେଇ ଯୋଉ ପରମ୍ପରା, ତେବେ ନୂଆଖାଇ ପରେ ଭେଟଘାଟର ଆୟୋଜନ ହେଇଥାଏ ଏବଂ ଭେଟଘାଟ ପାଇଁ ଇଏ ଭେଟଘାଟର ପର୍ବ ନୂଆଖାଇ ସିନା ସରିଯାଏ, କିନ୍ତୁ ଭେଟଘାଟ ମାସ ମାସ ଧରି ଚାଲିଥାଏ। ନୂଆଖାଇ ସିନା ସରୁଛି, ବର୍ତ୍ତମାନ ଆଜି ରାଜ୍ୟସ୍ତରୀୟ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମନମୋହନ ସାମଲ ରହିଛନ୍ତି ରାଜ୍ୟ ସଭାପତି, ତାଙ୍କ ପାଖ ମୁଖ୍ୟମନ୍ତ୍ରୀ ରହିଛନ୍ତି, ପୂର୍ବତନ ବିଧାୟକ ନାଉରୀ ନାୟକ, ମନ୍ତ୍ରୀ ରବି ନାୟକକୁ ଆମେ ମଧ୍ୟ ଦେଖୁଛୁ। ଏ ଚିତ୍ର ଆପଣ ଦେଖୁଛନ୍ତି ମନ୍ଦିର ପରିସର ଦୃଶ୍ୟ। ଇଏ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସର ଦୃଶ୍ୟ। କିଛି ସମୟ ପରେ ନୂଆଖାଇ ଭେଟଘାଟ ଆରମ୍ଭ ହେବ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଖୁବ୍ ଧୁମଧାମରେ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଅନ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଯିଏ କି ରହିଛନ୍ତି ସଭାପତି ଯେଉଁ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। କିଛି ଲୋକ ମଧ୍ୟ ସାକ୍ଷାତ କରୁଛନ୍ତି, କିଛି ତାଙ୍କର ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀ ସିଧାସଳଖ ଦେଖା କରୁଛନ୍ତି ଏବଂ ଏଠାରୁ ମୁଖ୍ୟମନ୍ତ୍ରୀ ଯିବେ ସେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥଳକୁ, ସେଠି ମଧ୍ୟ
ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ଚିତ୍ର ଆମକୁ ଆମର ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ଦେଖାଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ, ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ତ୍ତମାନ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ସିଧାସଳଖ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ତମାମ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ।